ଶୁଣ, ତମକୁ ମୋହନ ସରକାର କିଛି ରିଲିଫ ଦେଇନାହାନ୍ତି? ତମେ ମୁଢ଼ି ଚୁଡ଼ା ଖାଇବ ବୋଲି ଏଇଠି ପଡ଼ିକି ରହିଛ କେତେ 2-3 ଦିନ ହେଲା। ଏପର୍ଯ୍ୟନ୍ତ ମୋହନ ସରକାର ମୁଡ଼ା ତମ ଚାରି ପାର୍ଶ୍ୱରେ ପାଣି ଘେରିକି ରହିଛି।
ସବୁ ଦେଇଛି।
ଚାରି ତମ ଚାରି, ହଁ, ନବୀନ ଦେଇଛି। ଚାରି ପାର୍ଶ୍ୱରେ ପାଣି ଘେରିକି ରହିଛି, ତମେ ବାହାରି ପାରୁନା ଘରୁ, ବାହାରି ପାରୁନା। ଶଳା, ଆଜି ଖରାବେଳେ ଖାଉଥିଲୁ କେମିତି ଆଇଁଷ? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଲୁ। ଉଠିକି ଯେହେତୁ ଏ ସିଫ୍ଟ ଅଛି, ବାହାରିକି ଯିବା। ମୁହଁ ଫୁହଁ କିଛି ଧୋଇନି, ଡାଇରେକ୍ଟ ଉଠିଲି କି ନାହିଁ ମୋବାଇଲ ଧରିଛି। ଆଉ ବାକି ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଯିବା ଡ୍ୟୁଟି ପଳେଇବା। ଡ୍ୟୁଟିରୁ ଆସିଲେ 2ଟା 3ଟା ବେଳକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ରଶ୍ମିର ତ ଦେହ ଭଲ ନାହିଁ, ସିଏ ତ ଭିଡ଼ିଓ ଏବେ କରିପାରିବନି, ବାକି ମୋତେ ହିଁ ସବୁ କରିବାକୁ ପଡ଼ିବ। ସକାଳୁ ଉଠିଲି, ଏବେ ବ୍ରସ୍ ଫ୍ରସ୍ କରିକି ଦୁଇଟା କ'ଣ ଖାଇ ଦେଇକି ବାହାରିକି ଯିବା ଡ୍ୟୁଟି। ଆସିଲେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି ଭିଡ଼ିଓ। ପୂର୍ବରେ ଭିଡ଼ିଓ ଏତେ ସାରା ଭଲ ପାଇବା ମିଳିଛି, ସେଇଭଳିଆ ଆଶା ବରଂ ଏଇ ଭିଡ଼ିଓଟି ଏମିତି ଭଲ ପାଇବା ମିଳିବ। ବାକି ଯିଏ ସବସ୍କ୍ରାଇବ୍ କରିନା, ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବେଇବେ। ବାକି ଯିବା ଚାଲନ୍ତୁ, ଦେଖିବା ସେ ଘରେ ମା ଝିଅ ଉଠିକି, ମୁଁ ମୋର ଏଠି ଶୋଇଛି, ମା ଝିଅ ଉଠିକି ତାଙ୍କର କେତେବେଳୁ ଖେଳିଲେଣି। ଯିବା ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ରୋଳା ପକେଇଲେଣି, ମୋ ଚିଲଉଛନ୍ତି ସେପଟେ। ଆଉ ତାଙ୍କର ଏଠି ଚାଲିଛି ଖେଳ, ଏଇଠି ଖେଳ।
ହେଇଗଲାଣି ହେଇଲୋ।
ଏଇ ତାର ଖେଳୁଛି।
ହଙ୍ଗି ଭଙ୍ଗି ହଉଛି।
ହଁ, ଏ ଗାଧୁଆ ପାଧୁଆ କିଛି ହେଇନି ବୋଧେ, ଖିଆ ପିଆ। ଉଠିକି ରୋଳା ପକଉଛ ଦି ଜଣ ଏଠି।
ମୁଁ ଗାଧେ, ମୁଁ ଗାଧଉନି।
ଡ୍ରେସିଂ ଫ୍ରେସିଂ ସରିଲାଣି?
ହବ।
ଶୋଇକି ରୋଳା ପକଉଛନ୍ତି। ଆଉ ଚାଲ, ଆମେ ଯିବା ଏବେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ପଳେଇବା ଡ୍ୟୁଟି। ଡ୍ୟୁଟିରୁ ଆସିଲେ ଆପଣଙ୍କ ସାଙ୍ଗରେ ସେମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ, ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋତେ ବି ଥଣ୍ଡା ପ୍ରବଳ, ମୋ ତଣ୍ଟି ପୁରା ବସିଗଲାଣି, କଥା ବି କହି ହେଉନି। ବାକି ଯିବେ, ଆସିଲେ ଡ୍ୟୁଟିରୁ କଥା ହେବା, ଚାଲନ୍ତୁ।
A few moments later. A few moments later.
ବର୍ତ୍ତମାନ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଉଠିକି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଆସିଲି। ଯେହେତୁ ବାତ୍ୟା ପାଗ, ବର୍ଷା ଫର୍ଷା ନାଦୁଛି ଭାଇ, ପୁରା ଭୟଙ୍କର ବର୍ଷା ନାଦୁଛି, କ'ଣ କରାହେବ? ବାପା ଆଣିଥିଲେ ଝିଅ ପାଇଁ ଗୁପଚୁପ ଖାଇବାକୁ, ଝିଅ ଖାଇଲାନି, ଅଳ୍ପ କିଛି ଅଛି। ଯିବା ଆମେ ବି ଟିକେ ଗୁପଚୁପ ଖାଇବା। ପକୁଡ଼ି ଫକୁଡ଼ି କ'ଣ ଛଣା ହେଉଛି ରୋଷେଇ ଘରେ, ମାମା ଛାଣୁଛି।
ଏଇ ରଶ୍ମି, ଚେରି କରିଦେ ତାକୁ।
ଏଇ।
ଜାମା ଖୋଲ ତୁ ଆଡ଼େ।
ଏଇ ତାର ଶୋଇଛି, ଶୋଇପଡ଼ିଛି।
ଜାମା ଖୋଲିଦେ ମା ଉଠିଲାଣି।
ଶୋଇ ସେ କେତେବେଳେ ଶୋଇବା ବି ବେଶୀ, ମା ସନ୍ଧ୍ୟା ପାଟି କରୁଛନ୍ତି, ଶୋଇବା ବି ବେଶୀ ଭଲ।
ବର୍ଷା ପାଗ ପୁରା ଜବରଦସ୍ତ ବର୍ଷା ପାଗ। ପାଗଟା ଖାଲି ଦେଖୁ ତ, ମୁଁ ବାହାରେ ଯାଇକି ଦେଖୁଛି। ସନ୍ଧ୍ୟା ତ ହେଇଗଲାଣି, ପ୍ରାୟ ଦେଖା ହେବନି, ତଥାପି ଆକାଶଟା ପୁରା ସଫା ସଫା। ବର୍ଷା ଟିକେ ବର୍ତ୍ତମାନ ଛାଡ଼ିଛି। ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆମର ପକୁଡ଼ି ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି ଅଲରେଡ଼ି। ପୁରା ମାଲ ମସଲା ରେଡ଼ି ଅଲରେଡ଼ି, ଗୋଟେ ବାହାରିଗଲାଣି। ତେଲ ଫେଲ ରେଡ଼ି, ମସଲା ପୁରା ରେଡ଼ି। ଛାଣିବୁ ପକୁଡ଼ି, ଛଣା ହବ ବି ଆଉ।
ହ୍ୟାଲୋ।
ନେଇ ଆସିବା ଦୁଇଟା ନେଇ।
ଏ ଭାଇ, ନିଆଁ ଟିକେ ଲଗେଇକି ସାନ ମୁକୁ ଦେଇକି ଆଇଲି, ସେ ସେକିଦେବେ ବୋଲିକି। ଆଉ ଏଇ ଆସିଥିଲା ଆମ କୋଇଲି କୁହ ସେ ଆସିବ ବୋଲିକି।
ହେଭି ଗରମ।
ମୁଁ ଦେଖିଲା ବେଳକୁ ଇଏ ମୁଁ କହିଲି କିଛି ତ ନାହିଁ, ଏ ବେସନ ଦିଟା ଗୋଳେଇଥିବୁ, ପକୁଡ଼ି ହଁ ଛୁଆଟା ଖାଇଯିବ।
ପୁରା ହେଭି ଗରମ।
ଗୋଳେଇକି
ବଢ଼ିଆ ହେଇଛି। ଛଣା ଚାଲିଛି।
ନା, ଆମ ସେ ପୁଅ ତା ଝିଅ ଆଜି କଲେଜ ଗଲେ, ତା ପୁଅ ଆସିଲା। ସେ କଣ ଏତେ ବାଟରେ ଅଛି? ମୁସିନା ସେ ମେଡ଼ିକାଲରେ ଅଛି ବୋଲି ସେ କଣ ତ ଆସନ୍ତୁ ଦେଖିବାକୁ, ସେ ଜାଣିନି। ଆମେ କାଲି ପଳେଇ ଯାଇଛୁ। ସେ ଫୋନ୍ କରିଥିଲା, ଏ ସୋମବାର ଏକାଥରେ ଶନିବାର ହେଲା ଦିନ ସେ ଆସିବ।
ଛଣା ଚାଲିଛି, ଇଆଡ଼େ ଫୋନରେ ଗପ ଚାଲିଛି।
ହଁ, ମୋର ତ ମୁଣ୍ଡ ଖରାପ ଅଛି, ଏଇখানে ତ ପକୁଡ଼ି ଦଉଛି, ଛୁଆ ବଞ୍ଚିବ।
ବର୍ତ୍ତମାନ ଆମର ସନ୍ଧ୍ୟାବେଳେ କ୍ଲବ ଘରେ, ଆମର ଏଟା ନୂଆ କ୍ଲବ ଘର ଗୋଟେ ହେଇଛି। କ୍ଲବ ଘର ନୁହଁ ତ, ଆମର ଏଟା ଦୁର୍ଗା ଘର, ଠାକୁର
କରିବୁ ଭୋଜି।
ଆମର
ଦେଖିବ ଖା ହବ ସହଜ।
ଆମର ଏବେ କ'ଣ ହବ, କ'ଣ ହବ କୁହ?
ଝାଲମୁଢି।
ଆମର ଏବେ ଝାଲମୁଢ଼ି ହବ। ବର୍ଷା ପାଗ, ଏ ଯୋଉ ବାତ୍ୟା ଦାନା ଦେଇଦେଇଛି, ଏବେ ମୁଢ଼ି ଆମର ଆଭେଲେବୁଲ୍ ଏଠି ଅଛି। ମିକ୍ସଚର ପାଇଁ ମିକ୍ସଚର, ଲେମ୍ବୁ ଫେମ୍ବୁ, ପିଆଜ ଫିଆଜ ସବୁ ରେଡ଼ି। ବର୍ତ୍ତମାନ ପେପର ଆସିଗଲା। ଛୁଆ ତାଙ୍କର ଏଠି ବସିକି ଖେଳୁଛନ୍ତି କ୍ୟାରମ। ଲାଇନ୍ ପୁରା କରେଣ୍ଟ ପଳେଇଛି, କରେଣ୍ଟ ପଳେଇଛି। ଏବେ ପେପରରେ ଢଳା। ଏ ମୁଢ଼ି ଆଣେ ଚଗୁଲୁ, ମୁଢ଼ିଟା ଆଣେ। ଏ ମୁଢ଼ି ଉପରେ ଅଛି। ପେପର ଏବେ ଇଏ ହେଇଛି ଆମର, ଢଳା ହବ। ଢଳା ହେଲା ପରେ ଖିଆ ଷ୍ଟାର୍ଟ ହବ। ମୁଢ଼ି ଢାଳେ, ମୁଢ଼ି ଢଳା ହବ। ମୁଢ଼ି ପୁରା ଆଭେଲେବୁଲ୍। ଅଳ୍ପ ଅଳ୍ପ ଗୋଳା, ଖାଇଲେ ଗୋଳେଇବୁ। ବାସ୍ ବାସ୍ ବାସ୍, ସେତିକି ଥାଉ, ସେତିକି। ମୁଢ଼ି ରେଡ଼ି, ପୁରା ରେଡ଼ି ମୁଢ଼ିଟା। ରିଲିଫ ମୁଢ଼ି ନୁହଁ। ଆମ ଆଡ଼େ ମୋହନ ସରକାର ଦେଖିନାହାନ୍ତି ବୋଧେ, ସେଥିପାଇଁ ରିଲିଫ ଫିଲିଫ ଦେଇନାହାନ୍ତି। ଆମେ କିଣିକି ମୁଢ଼ି ଖାଉଛୁ। ଘର ପାଖରେ ଆମର କ୍ଲବ ଘର, ଘରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ଆସିକି କ୍ଲବ ଘରେ ମୁଢ଼ି ଚୁଡ଼ା ଖାଇକି ରହିଛୁ। ମୋହନ ସରକାର, ତମେ ଦେଖିପାରୁନା ଆମ ଦୁଃଖ। ଆଉ ଗୋଟେ ଛୁଆଟି ତାର କ୍ୟାରମ୍ ଫ୍ୟାରମ୍ ଆଣି ଖେଳିଲାଣି, ଗୋଟେ ଦୟନୀୟ ପରିସ୍ଥିତିରେ ବସିଛି। ନିଶ୍ଚୟ ଢାଳ। ମିକ୍ସଚର ଆଣ, ମିକ୍ସଚର ଦିଅ। ମିକ୍ସଚର ଏବେ ଢଳା ହବ। ଅଧା ଢାଳ। ସୋରିଷ ତେଲ ଉପରେ ଅଛି। ସୋରିଷ ତେଲ ଫୋରିଷ ତେଲ ସବୁ ଆଭେଲେବୁଲ୍। ମିକ୍ସଚର ଛିନା ଛିନକୁ ଛିନା ଅଛି। ପିଆଜ ବାଡ଼େଇ ଛେଚା କରିଦେବି, ଛେଚେଇକି ପକେଇଦେବି।
ଅଧା।
ଏ ଲେମ୍ବୁଟା ଆଣେ, ସେଇଠି ଥୁଆ ହେଇ ଝରା ପାଖରେ। ହଁ, ଅଧା ମାର, ବାସ୍। ଅଳ୍ପ ଦେ, ଆଉ ଦେ, ଅଳ୍ପ ଦେ, ବାସ୍ ବାସ୍। ପୁରା ଝାଲ ହବ। ଲେମ୍ବୁ ପକା। ଲେମ୍ବୁଟା ନା ମୁଁ ତାକୁ ନଥିଲା, ଆଙ୍ଗୁଠି ପୁରେଇ ଦେ, ନଖ ପୁରା, ନହେଲେ ଏଇ ଆରି ଉପରେ, ଏଇ ଆରି। ଲେମ୍ବୁ ଆମର ଛୁରୀ ନାହିଁ ଯେହେତୁ ଆଉ କ'ଣ କରାହବ? ଏଇଟା ହେଲା ଦେଶୀ ଉପାୟଟା। ଆଉ ଗୋଟେ ଛୁଆ ବାତ୍ୟାରେ ଖାଇବ ବୋଲି ଅନେଇକି ବଇଛି। ହଁ, ପକେଇଦେବୁ, ଖଟା ଲାଗିବ, ବଢ଼ିଆ ଲାଗିବ। ଆମ ଆଡ଼େ ରିଲିଫ ଫିଲିଫ ପଠେଇବା କଥା ନା ଆଉ। ଚୁଡ଼ା ଫୁଡ଼ା, କଦଳୀ ଫଦଳୀ, ଟିକେ ନଡ଼ିଆ କୋରା, ଚକୁଳି, ଚିନି ଫିନି ପକେଇ ଖାଇବ। ବ୍ୟୁଟିଫୁଲ। ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠି ତମେ ଆସ। ତମେ ବାତ୍ୟାରେ କେତେ ଦିନ ଉପାସ ଅଛ? ନଅ ନଅ
ମୁଁ 9 ଦିନ ନଅରେ ଆଇଁଷ ଖାଏ, ନଅରେ ଆଇଁଷ ଖାଏ।
ଶୁଣ, ତମକୁ ମୋହନ ସରକାର କିଛି ରିଲିଫ ଦେଇନାହାନ୍ତି?
ନା।
ତମେ ମୁଢ଼ି ଚୁଡ଼ା ଖାଇବ ବୋଲି ଏଇଠି ପଡ଼ିକି ରହିଛ କେତେ 2-3 ଦିନ ହେଲା। ଏପର୍ଯ୍ୟନ୍ତ ମୋହନ ସରକାର ମୁଡା ତମ ଚାରି ପାର୍ଶ୍ୱରେ ପାଣି ଘେରିକି ରହିଛି।
କିଛି ଦେଇନାହାନ୍ତି। ନବୀନ ସବୁ ଦେଇଛି।
ଚାରି ତମ ଚାରି, ହଁ, ନବୀନ ଦେଇଛି। ଚାରି ପାର୍ଶ୍ୱରେ ପାଣି ଘେରିକି ରହିଛି, ତମେ ବାହାରି ପାରୁନା ଘରୁ।
ନା।
ବାହାରି ପାରୁନା। ଶଳା, ଆଜି ଖରାବେଳେ ଖାଉଥିଲୁ କେମିତି ଆଇଁଷ? ଲାଗିଆ କଥାବାର୍ତ୍ତା କରୁଛୁ। ଓକା ଗୋଳା ରେଡି ଗୋଳା।
ଖାଲି ଭଲ ଲାଗୁଛି।
ଏବେ ନା, କିଛି ମିଳୁନି ନା, ଏବେ ବଢ଼ିଆ ଲାଗିବ ଭାଇ।
କିଛି ମିଳୁନି ଖାଇବାକୁ।
ଦୋକାନ ପତ୍ର, ମାର୍କେଟ ସବୁ ବନ୍ଦ।
ଏଇଟା ଅଲଗା ଟାଇମରେ କରିକି ଭଲ ଲାଗିବ।
ଅଲଗା ଟାଇମରେ ଘରେ ଖାଇବୁ, ଘରେ ଖାଇବ ଜମା ଭଲ ଲାଗିବନି। ଦୋକାନ ସବୁ ବନ୍ଦ। ଦୋକାନ ଏତିକି ଥାଉ, ଲାଷ୍ଟକୁ ଗୋଳିଆ। ଆଉ ମାର୍କେଟ ପୁରା ବନ୍ଦ। ଆମର ମାର୍କେଟରେ ମିକ୍ସଚର ପାଇଁ ଗଲୁ, ଚାଲି ଚାଲି ବହୁତ ବାଟ ଯାଇକି ନେଇକି ଆଇଲେ ମୁନାର କ୍ରିଷ୍ଣାର। ମିଳୁନି ବହୁତ। ଦୋକାନ ତ ଖୋଲା ନାହିଁ, ଜଳିଖିଆ ଫଳିଖିଆ ଦୋକାନ କୌଣସି ଦୋକାନ ଖୋଲା ନାହିଁ। ଖା ଖା, ସେ ଶିବୁ ଖା, ଖାଇବି, ଖା ଖା ଲୋ, ଖା, ଖାଉନୁ। ହଁ, ଆମୁ କରିଦେ ଆଇଲୋ ମା। ରେଡି ତ?
ପିଆଜଟା।
ପିଆଜଟା ଆଣ, ପିଆଜଟା ଛେଚ ସେଠି ଏମିତି ଇଏରେ, ନହେଲେ ବଳାରେ ଛେଚ।
ଷ୍ଟାର୍ଟ କରିବୁନି କେବେ?
ହଁ, ସେଇଠୁ ଖାଲି ମୋଡ଼ିକି ଛେଚି ଦେ ପିଆଜଟା। ହଁ, ବାସ୍ ବାସ୍, ସେଇଠି ସେମିତି। ହଁ, ବାସ୍, ସେମିତି ମେଲେଇ ମେଲେଇ ପକା, ବାସ୍। ଦେଶୀ ଉପାୟ ଆଉ, ଦେଶୀ ଉପାୟ, ଦେଶୀ ଉପାୟରେ ଖାଇବ। ଆଉ ଆମେ ବି ଦୁଇଟା ଖାଇଦେବା। ବଢ଼ିଆ ଲାଗୁଛି। ଭଲ ନ ଲାଗିଲେ ବି ପଇସା ଖର୍ଚ୍ଚ ହେଇକି ଖାଇବି, ଖାଇବି, ଜବରଦସ୍ତି ଖାଇବି।
ସେ ସବୁ ଫ୍ରି ଫାୟାରରେ ମାତୁଛନ୍ତି। ବାଦୁଡ଼ି ଭଳିଆ ତା ବେକରେ ଓଳି ପଡ଼ିଛନ୍ତି ଫ୍ରି ଫାୟାର ଖେଳ ଦେଖି। ପିଆଜ ପଡ଼ି ପୁରା ରେଡ଼ି। ବାତ୍ୟାରେ ପରିସ୍ଥିତି ପୁରା ମାନେ ପୁରା ଭୟଙ୍କର ହେଇଗଲାଣି। ଆମ ଇଆଡ଼େ ବାତ୍ୟା ଫାତ୍ୟା ନାହିଁ, ଖାଲି ବର୍ଷା ପ୍ରବଳ। ବାତ୍ୟା କୁଆଡ଼େ ଗଲାଣି, କିନ୍ତୁ ବର୍ଷା ନାଧିକି ହେଉଛି।
ବର୍ଷା ଯାଇକି ଟିକେ ଦେଖିବି।
ହଁ, ବର୍ଷା ପା ଅନ୍ଧାର ହେଇଛି, ଦେଖା ହବ। ହଁ ବା, ପିଆଜ ସବୁ ଆଇଛି। ଆମର ମେନ୍ ଖାଇବା ଟୋକା ଆସିକି ପହଞ୍ଚିଲେ। ଖେଳରେ ପୁରା ବ୍ୟସ୍ତ ଥିଲେ, ଆଜି ରହ ରହ କରିକି ସବୁ ଦେଖ କୋଉ ରେଟ୍ ପୁରା ହାଣି ଚାଲିଲେ। ଇଲୋ ଇଲୋ ଇଲୋ, ଆଉ ଧୂଆଁ କରିଦେଲେଣି ଖାଇକି। 4 ଦିନ ହେଲା ମୋହନ ସରକାର ଖାଇବାକୁ ଦେଇନି, ଏ ଛୁଆ ଉପାସ ରହିଥିଲେ ଆଉ ଖାଇଛନ୍ତି। ବର୍ତ୍ତମାନ ଆମର କ୍ଲବ୍ ଘରେ ସବୁ ପ୍ରୋଗ୍ରାମ୍ ସରିଗଲା। ଆଜି ହଠାତ୍ ଯେହେତୁ ବାତ୍ୟାରେ ପବନ ଫବନ ବର୍ଷା ପ୍ରବଳ, ପବନ ତ ହାଲକା ଏପଟେ, ବର୍ଷା ମାନେ କୁଛତିଆ ବର୍ଷା। ବାତ୍ୟା ଗଲା ପରେ ପ୍ରବଳ ବର୍ଷା ହେଇଛି। ଆଉ କ'ଣ ଗୋଟେ ମୁଣ୍ଡକୁ ଉଠିଲା, ଗୋଟେ ଏନ୍ଜୟମେଣ୍ଟ କରିଦେବା। ଏଇଟା ଆମର ନୂଆ ଠାକୁର ଘର ହେଇଛି, ବାକି ପୁରା ଭଲସେ କାମ ହେଇଛି। ଆମର ଏଇଟା ଗୋଟେ କ୍ଲବ୍ ଘର ଟାଇପ୍ର ହେଇଗଲାଣି। ଛୁଆ ସବୁ କ୍ୟାରମ୍ ଫ୍ୟାରମ୍ ଖେଳୁଛନ୍ତି ତା ଭିତରେ, ଫ୍ରି ଫାୟାର, ସେ କେତେ ପ୍ରକାର ଗେମ୍ ସବୁ ଖେଳୁଛନ୍ତି। ବାକି ସେଠି ଆମର ଗୋଟେ ଖଟି ଆଜି ହେଇଗଲା। ମୁଢ଼ି ମିକ୍ସଚର୍ ଆଣିକି, ପିଆଜ ଫିଆଜ ଲେମ୍ବୁ ଫେମ୍ବୁ ଆଣିକି ଗୋଟେ କରିକି ଘୋ ଘା କରିଦେଲୁ। ବାକି ସରିଗଲା। ବର୍ତ୍ତମାନ ବର୍ଷା ଯେହେତୁ ହେଉଛି, କ୍ଲବ୍ ଘରେ ସେମିତି ବସିଛି, ଯାଇପାରୁନି ଟୋଟାଲି ଘରକୁ। ଘରକୁ ଛାଡ଼ିଲେ, ବର୍ଷା ଛାଡ଼ିଲେ ଘରକୁ ଯିବା। ବାକି ଆଜିର ବ୍ଲଗ୍ଟି ଏମିତି ଥିଲା। କେମିତି କ'ଣ ଲାଗିଥିବ ମୁଁ ଜାଣିନି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଆଉ ବାକି ପୂର୍ବ ଭିଡ଼ିଓ ଗୁଡ଼ାରେ ବହୁତ ସାରା ଭଲ ପାଇବା ମିଳିଛି। ଆଶା କି ଏଇ ଭିଡ଼ିଓରେ ମଧ୍ୟ ଢେର ସାରା ଭଲ ପାଇବା ମିଳିବ, ସେଇଭଳିଆ ଭଲ ପାଇବା ମିଳିବ। ଏମିତି ଆପଣ ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଆଶୀର୍ବାଦ ସଦାବେଳେ ଏମିତି ଥାଉ। ବାକି ଯିଏ ନୂଆ ତ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ, ଦେଖିବେ। ବାକି ଭୁଲିଗଲି କ'ଣ କହୁଥିଲି। ବାକି ଆଉ ଭିଡ଼ିଓଟି ଏମିତି କିଛି ଥିଲା, କେମିତି କ'ଣ ଲାଗିଥିବ ଜାଣିନି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ବାକି ଏବେ କମେଣ୍ଟ ତ ବଢ଼ିଆ ବଢ଼ିଆ ଆସୁଛି, ବାକି ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ଆଉ ବାକି ଆଜିର ଭିଡ଼ିଓଟି ଆଉ ବଡ଼ ନ କରିକି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.